ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ବିରିପଟା ଶାସନ ଗ୍ରାମର ଏକ ପରିବାରରୁ ଗତକାଲି ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ସୁନା ରୂପା ସମେତ 30,000 ଟଙ୍କା ଚୋରି କରି ନେଇଯାଇଛନ୍ତି। ସୂଚନାରୁ ପ୍ରକାଶ, ବିରିପଟା ଶାସନ ଗ୍ରାମର ମହିଳା ରାନୁପତି ଗତକାଲି 11ଟା 30 ମିନିଟ୍ ସମୟରେ ନିକଟସ୍ଥ ଏକ ଗ୍ରାମକୁ ଯାତ୍ରା ଦେଖିବାକୁ ଯାଇଥିଲେ। କିଛି ଘଣ୍ଟା ପରେ ଘରକୁ ଆସି ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ପ୍ରଥମେ ଘରର ଗ୍ରିଲ୍ ଭଙ୍ଗା ଯାଇଥିବାର ଦେଖି ରାନୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଘର ଭିତରକୁ ଯାଇ ଆଉ ଏକ ଘରର କବାଟ ଏବଂ ଗଡରେଜ୍ ଭଙ୍ଗା ଯାଇଥିବାର ଦେଖିଥିଲେ। ଘରେ ଥିବା ସୁନା ରୂପା ଟଙ୍କା ନଥିବାର ଦେଖି ସମସ୍ତଙ୍କୁ ଡାକ ପକାଇଥିଲେ। ପରେ ମଙ୍ଗଳପୁର ପୋଲିସକୁ ଖବର ଦେବା ପରେ ମଙ୍ଗଳପୁର ଥାନା ଆଇଆଇସି ପୁରା ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମଙ୍ଗଳପୁର ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରୁ ବାରମ୍ବାର ଚୋରି ହେବା ଘଟଣା ସାଧାରଣ ଜନତାଙ୍କ ନିଦ ହଜେଇ ଦେଇଛି। ମଙ୍ଗଳପୁର ପୋଲିସ ଚୋରଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
କାଲି ଆମର ଏଠି ଯାତ୍ରା ଅନୁଷ୍ଠାନ ଗୋଟେ ହେଉଥିଲା। ଯାତ୍ରା ଅନୁଷ୍ଠାନ ଭିତରେ ସବୁ ଲୋକ ଯାଇଛନ୍ତି, କାହାରି କେମିତି ଘରେ ଅଛନ୍ତି, ସିଏ କିନ୍ତୁ ଘରେ ତାଲା ଦେଇକି ଯାଇଥିଲେ। ରାତି 11:30 ବେଳେ। କିନ୍ତୁ ଗୋଟେ ବେଳେ ଫେରିକି ଦେଖିଲେ ତାଙ୍କ ଘରେ ଏଇ ଅବସ୍ଥା, ମେନ୍ ଗେଟ୍ ଗ୍ରିଲ୍ ଭଙ୍ଗା ହେଇଛି, ଆଉ ଭିତରେ ତାଙ୍କର ତାଲା ଭାଙ୍ଗି ସେ ଘର ରୁମ୍ ଭାଙ୍ଗି ତାଙ୍କ ଗଡ଼ରେଜ ଭିତରେ ତାଙ୍କ ଲକର୍ ଫକର୍ ଭାଙ୍ଗି ଏଇସବୁ ଜିନିଷପତ୍ର ତାଙ୍କର ସବୁ ଚୋରି କରି ନେଇଯାଇଛନ୍ତି। ଆଉ
କାଲି ରାତିରେ ଏଠି ଯାତ୍ରା ହେଉଥିଲା। ମୁଁ 11:30 ବେଳେ ଏଠୁ ବାହାରିକି ଗଲି ଯାତ୍ରା ମେଲୋଡ଼ି ଦେଖିବା ପାଇଁ। ରାତି 1:30 ବେଳେ ଆସିଲା ପରେ ମୋତେ ଆମ ଗାଁରେ ମୁନା ବୋଲି ଗୋଟେ ପିଲା ଡାକିଲା, କହିଲା ତେଲ ଭାଉଜ ଦେବ ଆସ। ମୁଁ ତା ସହିତ ଆସିଲା ବେଳକୁ କବାଟ ମୋର ଖୋଲା ହେଇଛି। ଗ୍ରିଲ୍ ଖୋଲା ହେଲା ପରେ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ତାପରେ ଘର ଭିତରକୁ ଗଲାବେଳକୁ ଆଉ ଗୋଟେ ଘରର ବି ଚାବି ଭଙ୍ଗା ହେଇଛି। ଭଙ୍ଗା ହେଲା ପରେ ଗଡ଼ରେଜର ବି ଲକ୍ ଖୋଲା ହେଇକି ଭଙ୍ଗା ହେଇଛି, ସିକ୍ୟୁରିଟି ଲକ୍। ତା ଦେହରେ ସୁନା, ଟଙ୍କା, ରୂପା ଯାହା କିଛି ଥିଲା ମୋ ଘରେ ସର୍ବସ୍ୱ ଲୁଟି ନେଇଛନ୍ତି, କିଛି ନାହିଁ। କାନଫୁଲ 3ଟା, ମୁଦି 10ଟା, ଚେନ୍ 6ଟା, ପଟି 6 ହଳ, ଲକେଟ୍ 2ଟା, ଆଉ ପୁରୁଣା ରୂପା କିଛି ଥିଲା, ଟଙ୍କା 30,000।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।